ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ସଜନା ଛୁଇଁ ଆଉ ଆଳୁର ମସଲା ତରକାରୀ। ସେଇଟା ଘରେ ସମସ୍ତେ ବିଭିନ୍ନ ପ୍ରକାର ଷ୍ଟାଇଲରେ ବନାନ୍ତି। ଆଜି ଆମ ଘର ଷ୍ଟାଇଲରେ ଏଇ ତରକାରୀ ରେସିପିକୁ ବନାଇବା ଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭାତ କିମ୍ବା ପଖାଳ ସହିତ ଆପଣମାନେ ଯେମିତି ବି ଖାଇପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ସଜନା ଛୁଇଁ ଆଉ ଆଳୁର ମସଲା ତରକାରୀ।
ସଜନା ଛୁଇଁ ଆଉ ଆଳୁର ମସଲା ତରକାରୀ ବନାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ନେଇଛନ୍ତି ଦୁଇ ଗୋଟି ସଜନା ଛୁଇଁ। ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି ଆଉ ସଫା କରିକି ୟାକୁ ରଖିଛନ୍ତି। ତାପରେ ଆମେ ନେଇଛନ୍ତି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ତାକୁ ଏମିତି ପିସ୍ କରି କାଟି ନେଇଛନ୍ତି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଯାହାକୁ ପତଲା ପତଲା କରି କାଟି ନେଇଛନ୍ତି। ତାପରେ ମସଲା ବାଟିବା ପାଇଁ ଆମେ ଏଠି ନେଇଛନ୍ତି ଅଧା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇକି ନିଆଯାଇଛି, ଗୋଟେ ଛୋଟ ଚାମଚ ଅଦା, 6 କୋଳ ଆମର ଏଠି ନେଇଛନ୍ତି ରସୁଣ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ନେଇଛନ୍ତି ଦୁଇଟା ଛୋଟ ପିସ୍ର ଡାଲଚିନି। ତାପରେ ଅଧା ଛୋଟ ଚାମଚ ଆମର ଜିରା, ଅଧା ଛୋଟ ଚାମଚ ଆମର ଧନିଆ ଆଉ ଗୋଟେ ଛୋଟ ଟମାଟୋ କଟା ହେଇକି ନିଆଯାଇଛି। ତ ଚାଲନ୍ତୁ, ଏଥର ଏଥିରୁ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ତ ମସଲା ବାଟିବା ପାଇଁ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଗଲେ। ତାପରେ ଆମର ଏସବୁ ପିଆଜ, ଟମାଟୋ ଆଉ ମସଲାକୁ ସେଇ ଜାର୍ରେ ଆଡ଼୍ କରିନେବା। ତାପରେ ସେଥି ଦରକାର ଅନୁସାରେ ପାଣି ଟିକେ ଆଡ଼୍ କରିକି ଏଥର ଏଥିରୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ବାଟିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସଜନା ତରକାରୀ ବନେଇବା। ତ ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଗ୍ଲାସ୍ ପାଣି। ତ ପାଣି ଆମର ଗରମ ହେଇସାରିଲାଣି, ସେଥିରେ ଆଡ଼୍ କରିବା କିଛି ଲୁଣ। ଏଥିରୁ ଆମର କଟା ହେଇଥିବା ସଜନା ଛୁଇଁକୁ ପାଣିରେ ଆଡ଼୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ପାଣି ଆମର ଫୁଟି ଆସିଲାଣି। ତ ୟାକୁ କଭର କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଆମର ପୁରା ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମର ସଜନା ଛୁଇଁଟି କିଛି ସିଝିଛି କି ନାହିଁ। ତ ଏଠି ଆମେ ଗୋଟେ ବାହାର କରିକି ଚେକ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହାଫ୍ ସିଝି ଯାଇଛି ଆଉ ନରମ ବି ହେଇଯାଇଛି। ତ ଏଥର ୟାକୁ ଆମେ ଗୋଟେ ପ୍ଲେଟ୍କୁ ଛାଣିକି ବାହାର କରିଦେବା। ଏଥର ଏଇ ପାଣିକୁ ବାହାର କରିନେବା। ତାପରେ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ସେଥିରେ ଆଡ଼୍ କରିବା 1.5 ବଡ଼ ଚାମଚ ତେଲ। ତାପରେ ସେଇ ତେଲରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚିନି କଲର୍ ହେବା ପାଇଁ। ତ ଚିନି ଏଠି ଆମର କ୍ୟାରାମେଲାଇଜ୍ ହେଇସାରିଛି, ଦେଖନ୍ତୁ। ତାପରେ ସେଥିରେ ସାଙ୍ଗେ ସାଙ୍ଗେ ଆମର କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ଏଥର ପିଆଜକୁ ଫ୍ରାଏ କରନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ସଫ୍ଟ ନ ହେଇଛି। ପିଆଜ ଆମର ଭାଜି ହେଇକି ଟିକେ ସିଝି ସାରିଛି। ତ ସେଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ ଆଉ ସେଥିରେ କିଛି ମାତ୍ରାରେ ଲୁଣ ଆଉ ଏସବୁକୁ ମିଶେଇକି ଭଲ ଭାବରେ ଭାଜି ନିଅନ୍ତୁ। ପିଆଜ ସହିତ ହଳଦୀ ଲଙ୍କାଗୁଣ୍ଡ ଭାଜିକି ବଢ଼ିଆ କଲର୍ ଆସିଲାଣି। ସେଥିରେ ଆମେ ଆଡ଼୍ କରିବା ଆମର ରେଡ଼ି ହେଇଥିବା ମସଲା ପେଷ୍ଟକୁ। ମସଲା ପେଷ୍ଟକୁ ଆଡ଼୍ କରିସାରିବା ପରେ ତାକୁ ଏମିତି ଭଲ ଭାବରେ ଟିକେ ମିଶାଇ ନିଅନ୍ତୁ। ଦେନ୍ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ଛୋଟ ଚାମଚ ଗରମ ମସଲା, ହୋମମେଡ଼୍ କିମ୍ବା ବାହାର ଯେକୌଣସି ବି ୟୁଜ୍ କରିପାରିବେ। ତାପରେ ସେଥିରେ ଆଡ଼୍ କରିବା ଆମର କଟା ହେଇଥିବା ଟମାଟୋକୁ। ତାପରେ ସେଥିରେ କିଛି ମାତ୍ରାରେ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ନେବା। ଏଥର ୟାକୁ କଭର କରନ୍ତୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ମସଲାକୁ କଷି ହେବା ପାଇଁ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ ପୁରା ହେଇସାରିଛି। ଦେଖନ୍ତୁ, ତେଲ ଆମର ଉପରକୁ ବାହାରି ଆସିଛି, ମାନେ ଆମର ମସଲା ଆମର ବଢ଼ିଆ ଭାବରେ କଷିକି ରେଡ଼ି ହେଇସାରିଛି। ତ ୟାକୁ ଟିକେ ହାଲକାରେ ମିଶାଇ ନେବା। ଏଥର ଏହି ମସଲାରେ ଆଡ଼୍ କରିବା ଆମର ସିଝିକି ରେଡ଼ି ହେଇଥିବା ସଜନା ଛୁଇଁକୁ ଆଉ ସିଝା ଆଳୁକୁ। ଏସବୁକୁ ଆଡ଼୍ କରିସାରିବା ପରେ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ସାରିଲାଣି। ଏବେ ଏଥର ଫ୍ଲେମ୍କୁ ହାଇରେ ରଖିବା ଆଉ ସେଥିରେ ଅଧା ଗ୍ଲାସ୍ ପାଣି ଆଡ଼୍ କରିନେବା ଆଉ ଏସବୁକୁ ମିଶାଇ ନେବା। ତରକାରୀଟି ଆମର ଫୁଟି ଆସିଲାଣି, ତ ଆକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 3ରୁ 4 ମିନିଟ୍ ପୁରା ହେଇସାରିଛି। ତ ଦେଖନ୍ତୁ, ଏଇଟା ଆମର ବହୁତ ବଢ଼ିଆ ସିଝିକି ତରକାରୀଟି ରେଡ଼ି ହେଇସାରିଛି। ଏଥର ଆମର ପ୍ରସ୍ତୁତ ହେଇଛି ସଜନା ଛୁଇଁ ଆଉ ଆଳୁର ମସଲା ତରକାରୀ। ତ ୟାର କନସିଷ୍ଟେନ୍ସି ବା ମୋଟା ପତଳା ଆପଣଙ୍କ ପସନ୍ଦ ହିସାବରେ ଅଧିକା ବା କମ୍ କରିପାରିବେ। ତ ଏଥର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ ଆପଣଙ୍କର ଭାତ ସହିତ କିମ୍ବା ପଖାଳ ସହିତ। ତ ଏଇ ଆମର ଟେଷ୍ଟି ସଜନା ଛୁଇଁ ଆଉ ଆଳୁର ମସଲା ତରକାରୀ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।